3 ଦିନର ଟୀକାକରଣ ବନ୍ଦ ପରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, 19 ଜୁଲାଇ ସୋମବାର ଦିନ ବ୍ଲକରେ ଟୀକାକରଣ କରାଯିବ। ରାଜନଗର ବ୍ଲକରେ ସମୁଦାୟ 910ଟି ଟୀକା ଦେବାର ବ୍ୟବସ୍ଥା ଅଛି। ରାଜନଗର ହାଇସ୍କୁଲ ରାଜନଗରଠାରେ 160ଟି, ବୀଣାପାଣି ହାଇସ୍କୁଲ ଈଶ୍ୱରପୁରରେ 150ଟି, ଓକିଲପାଳ UP school ଗୁପ୍ତିଠାରେ 150, ତାଳଚୁଆ ME school ତାଳଚୁଆରେ 150, ଜଗନ୍ନାଥପୁର ଶାସନ ଶିକ୍ଷା ନିକେତନ ବାଲିକଣାରେ 150, NN high school ଡାଙ୍ଗମାଳଠାରେ 150 ଟୀକାକରଣ ଦେବାର ବ୍ୟବସ୍ଥା ଅଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ବା 45 ବର୍ଷରୁ ଅଧିକ ଟୀକା ନେବାକୁ ଚାହୁଁଥିବେ, ସେମାନେ ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍ ଟୀକା ଦିଆଯିବ ଏବଂ ଯେଉଁମାନେ 45 ବର୍ଷ ତଳକୁ, 18 ବର୍ଷରୁ ଅଧିକ ଯେଉଁମାନେ ପ୍ରଥମ ଡୋଜ୍ ନେବେ, ସେଇମାନଙ୍କ ପାଇଁ କେବଳ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଟୀକାକରଣ କରିବାକୁ ଚାହୁଁଛନ୍ତି, 18 ବର୍ଷ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ, ସେମାନେ 18 ତାରିଖ ସନ୍ଧ୍ୟା 6 ଘଟିକା ପରେ ସେମାନେ ନିଜ ନିଜର ସ୍ଲଟ୍ ବୁକିଂ କରିପାରିବେ।